ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ବେସିକ୍ ଷ୍ଟ୍ରିମ୍ ଆଭେଲେବୁଲ୍, ମାନେ କ୍ଲାସ୍ 10th ପରେ କ'ଣ କ'ଣ ଷ୍ଟ୍ରିମ୍ସ ଆଭେଲେବୁଲ୍ ଅଛି ତୁମ ପାଇଁ। କାରଣ ସେଇ ବେସ୍ ଉପରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ତୁମକୁ ଆଡ଼ଭାଇସ୍ କରିବ ଏଇ ଷ୍ଟ୍ରିମ୍ଟା ତୁମ ପାଇଁ ଭଲ। ତିନିଟା ମେନ୍ ଦେବ ସେ, ୱାନ୍, ଟୁ, ଥ୍ରୀ। ସେଇ ତିନିଟା ତୁମକୁ ବାଛିବାକୁ ପଡ଼ିବ ପରସେଣ୍ଟେଜ୍ ୱାଇଜ୍, କେଉଁଥିରେ ତୁମକୁ ବେଶୀ ପରସେଣ୍ଟେଜ୍ ଅଛି। କୋଶ୍ଚିନ୍ ଆନ୍ସର୍ କଲା ପରେ ସେ ତୁମକୁ କହିବ କେଉଁ ଷ୍ଟ୍ରିମ୍ଟା ତୁମକୁ ଭଲ ହେବ। ଆଣ୍ଡ 20ଟା ଷ୍ଟ୍ରିମ୍ ଅଛି, like first is agriculture and integrated farming, ତାପରେ architecture, education, fine art, finance, performing arts, human resources, management administration, information technology, doctor and health care, lawyers, marketing, sales and service, supply chain, media communication, engineering and advanced science, operation specialist, armed forces, business development, hospital management, sports and fitness. ଏଇଟା ହେଲା 20ଟା ଷ୍ଟ୍ରିମ୍। ଏ 20ଟା ଷ୍ଟ୍ରିମ୍ ଭିତରୁ ତୁମର କେଉଁ ଷ୍ଟ୍ରିମ୍ରେ ତୁମକୁ ଯିବାକୁ ଅଛି, ସେଇଟା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ତୁମକୁ ସେ କୋଶ୍ଚିନ୍ ଆନ୍ସର୍ ଦେଲା ପରେ ତୁମକୁ ବେଷ୍ଟ ତିନିଟା ଆନ୍ସର୍ କରିବ। ଦେଲା ପରେ ସେଥିରେ ବି ଆନ୍ସର୍ କରିବ ସେ, ତୁମର କେଉଁଠି ୱିକ୍ ପଏଣ୍ଟ ଅଛି, କେଉଁଠି ଷ୍ଟ୍ରଙ୍ଗ ପଏଣ୍ଟ ଅଛି, କେଉଁଠି ଇମ୍ପ୍ରୁଭମେଣ୍ଟ ଏରିଆ। ତୁମେ ସପୋଜ୍ ୱାନ୍, ଟୁ, ଥ୍ରୀ ଗୋଟେ ଷ୍ଟ୍ରିମ୍ ବାଛିଲ, ଆଉ ସେଇ ଷ୍ଟ୍ରିମ୍ରେ କେଉଁଠି ୱିକ୍ ପଏଣ୍ଟ ଅଛି ଆଣ୍ଡ ଇମ୍ପ୍ରୁଭମେଣ୍ଟ କେମିତି କରିପାରିବ ତୁମେ ସେ ଷ୍ଟ୍ରିମ୍ରେ ଯିବା ପାଇଁ, ସେଇଟା ବି ଆଡ଼ଭାଇସ୍ କରିବ। ସେଥିରେ ଆଡ଼ଭାଇସ୍ କରିବ କିଛିଟା ଫ୍ରି ଥାଏ କୋର୍ସ ଗୁଡ଼ା, ଯେଉଁଟାକି ତୁମେ ଆଭେଲେବଲ୍ କରିବ, ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି। ସେଇ ଜିନିଷ ଗୁଡ଼ା ଫ୍ରି ଥାଏ। ଆଉ ତାପରେ କ'ଣ କରିବ? ନେକ୍ସଟ ଷ୍ଟେପ୍, ଯେଉଁଟାକି ସବୁଠୁ କ୍ରିଟିକାଲ୍ ଷ୍ଟେପ୍, ତୁମେ କେମିତି ବାଛିବ ତିନିଟା ମଧ୍ୟରୁ ଗୋଟା ବେଷ୍ଟ ତୁମ ପାଇଁ, ସେଠି କ୍ୟାରିୟର କାଉନସିଲର ତୁମକୁ ହେଲ୍ପ କରିପାରିବ, because ସେ ତା'ର ଏକ୍ସପିରିଏନ୍ସ ଅନୁସାରେ ସେ ତୁମକୁ ଆଡ଼ଭାଇସ୍ କରିବ, ତୁମକୁ ଷ୍ଟଡି କରିକି ଆଡ଼ଭାଇସ୍ କରିବ ଏଇ ଷ୍ଟ୍ରିମ୍ଟା ତୁମ ପାଇଁ ଭଲ ହେବ। ଆଜି ପାଇଁ ଏତିକି। All the love, all the power.